ଦେବରଞ୍ଜନ ସିଂ ଏବେ ଉନ୍ନୟନ କମିଶନର। ଏହି ପଦ ତାଙ୍କୁ ସ୍ୱାଧୀନ ଭାବରେ ନୀତିଗତ ଓ ବିକାଶମୂଳକ ନିଷ୍ପତ୍ତି ନେବାର ସୁଯୋଗ ଦେଉଛି। ଏହି ପରିପ୍ରେକ୍ଷୀରେ ପାୱାର କରିଡରରେ ଏକ ନୂଆ ଚର୍ଚ୍ଚା, ପଞ୍ଚାୟତ ସ୍ତରରେ ହେବ କି ମିଠା ଯୋଜନା? ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେପି ପାଇଁ ଏହା ପ୍ରଥମ ବଡ଼ ଭୂମିସ୍ତରୀୟ ପରୀକ୍ଷା। ଦଳୀୟ ସଂଗଠନ ଏପର୍ଯ୍ୟନ୍ତ ସେତେ ମଜବୁତ ନୁହେଁ। ଏହି ଶୂନ୍ୟତାକୁ ପୂରଣ କରିବା ପାଇଁ ପ୍ରଶାସନିକ କଳକୁ ବ୍ୟବହାର କରାଯିବ କି? ମିଠା ଯୋଜନା ଏହି ପ୍ରଶ୍ନକୁ ଆହୁରି ଧାର ଦେଉଛି। ଯଦି ଏପରି କିଛି ଯୋଜନା ଆସେ, ତେବେ ପ୍ରଶ୍ନ ହେବ, ଏହା କ'ଣ ସତ୍ୟ ସାଧନ, ଗ୍ରାମ ଉନ୍ନତି ନା ପିଠା ଯୋଜନାର ପୁନରାବୃତ୍ତି? ନାମ ବଦଳିବ, ମାନସିକତା ରହିବ ନା ବଦଳିବ? ଏଠାରେ କେବଳ ବିଜେପି କିମ୍ବା ବିଜେଡିର କଥା ନୁହେଁ, ଏହା ଓଡ଼ିଶାର ଲୋକତନ୍ତ୍ର ପାଇଁ ଏକ ବଡ଼ ପ୍ରଶ୍ନ। ପ୍ରଶାସନ କ'ଣ ଶାସକ ଦଳର ନିର୍ବାଚନୀ ଯନ୍ତ୍ର ହେବ? ବାବୁମାନେ କ'ଣ ଦଳ ବଦଳିଲେ ମଧ୍ୟ ଗୋଟିଏ ପ୍ରକାରର ରଣନୀତିରେ ଚାଲିବେ? ପିଠା ଯୋଜନା ଦିନରେ ଯେପରି ଅନେକ ନୀରବ ଥିଲେ, ଆଜି ମିଠା ଯୋଜନା ଆସିଲେ ସେହି ନୀରବତା ରହିବ କି ନା ନୂଆ ସରକାର ନୀତିଗତ ମାନଦଣ୍ଡ ସ୍ଥାପନ କରିବେ? ସେତେବେଳେ ପିଠା, ଏବେ ମିଠା, ଶବ୍ଦ ଦୁଇଟି ମିଠା, କିନ୍ତୁ ତା ପଛରେ ଥିବା ରାଜନୈତିକ ଅର୍ଥ କଟୁକର। ଯଦି ଯୋଜନା ଲୋକଙ୍କ ପାଇଁ ଭଲ, ତେବେ ସେଥିରେ କୌଣସି ଦଳୀୟ ଗନ୍ଧ ଥିବା ଉଚିତ ନୁହେଁ। ଯଦି ଯୋଜନା ନିର୍ବାଚନ ପାଇଁ, ତେବେ ତାହାକୁ ଲୋକତନ୍ତ୍ର ପ୍ରତି ଏକ ଅସମ୍ମାନ ବୋଲି ଦେଖାଯିବ। ଓଡ଼ିଶା ଏବେ ଏକ ସଙ୍କଟ ସନ୍ଧିକ୍ଷଣରେ। ଏଠାରେ ନିଷ୍ପତ୍ତି ହେବ, ପ୍ରଶାସନ ଲୋକଙ୍କ ପାଇଁ କାମ କରିବ ନା ନିର୍ବାଚନୀ ରଣନୀତିର ଏକ ଅଂଶ ହୋଇ ରହିବ। ପିଠା କି ମିଠା, ଶେଷ ପର୍ଯ୍ୟନ୍ତ ମୂଲ୍ୟାୟନ ହେବ ଲୋକତନ୍ତ୍ରର ସ୍ୱାଦରେ।